Hello everyone, welcome back to our channel. ବର୍ତ୍ତମାନ ଆମେରିକାରେ ବାଜିଛି 1:30, ଦିନ 1:30। ଆଉ ଆଜି ଗୋଟେ ବହୁତ ବଡ଼ ମାନେ ଇଏ ହେଇଗଲା। କ'ଣ ହେଲା ନା, 1:30 ହେଲାଣି, ଖାଦ୍ୟ କାହିଁ?
କିଚେନରେ କ'ଣ ଖାଲି ଭାତ? ଆରେ, ଭାତରେ କ'ଣ ପାଣି ମିଶା ହେଇଛି, ଆଉ କିଛି ନାହିଁ।
ଆପଣମାନେ ତ ଜାଣିଛନ୍ତି, ଏଇ ସମୟରେ ଖାଦ୍ୟ ଖାଆନ୍ତି, 1:30 ସମୟରେ ଖାଦ୍ୟ ଖାଆନ୍ତି। ଯେହେତୁ ମୁଁ ଆଜି ଟିକେ ବିଜି ହେଇଗଲି, ତାପରେ ଖାଦ୍ୟ ଟାଇମ୍ରେ ରନ୍ଧା ହେଇନାହିଁ, ତ ଆଜି ଆମେରିକା ଓଡ଼ିଆ ଟୋକା ପୁରା ରାଗି ଯାଇଛନ୍ତି। ତ ଆସିକି ରୋଷେଇ ଘରେ ଖୋଜାଖୋଜି କରୁଥିଲେ କ'ଣ ଖାଇବା ବନିଛି। ଆକ୍ଚୁଆଲି ସେ ଗାଧେଇବାକୁ ଏକା ଯାଇଛନ୍ତି। ତ ଆସନ୍ତୁ, ତାଙ୍କ ସହିତ ମୁଁ ଆପଣମାନଙ୍କୁ କଥା କରେଇଦେବି। ତା ପୂର୍ବରୁ ତ ଆପଣମାନେ ଗୋଟେ ଝଲକ ଦେଖିଲେ, ଦେଖିଦେବେ ଯେ କେମିତି ଆମେ ତା ପୂର୍ବରୁ ଚାଲିଥିଲା ଆଉ କ'ଣ ସବୁ ମାନେ ରାଗିକିନା ସେ ଗୋଟେ ଭିଡ଼ିଓ କଲେ। ମୁଁ ତାପରେ କହିଲି ସେ ଗାଧେଇବାକୁ ଯାଇଛନ୍ତି, ମୁଁ ବି କହିଦିଏ ଟିକେ ଯେ କ'ଣ ପାଇଁକା ସେ ରାଗିଗଲେ। ଆକ୍ଚୁଆଲି ମୁଁ ଟିକେ ଏପଟ ସେପଟ ହେଉଥିଲି ଆଉ ଟାଇମ୍ ହେଇଗଲାଣି। ତ ଶାଗ ଖାଇବାକୁ ତାଙ୍କୁ ବହୁତ, ମାନେ ଏତେ ଖରା ହେଉଛି ତ ଖାଇବାକୁ ଇଚ୍ଛା ହେଲା, ତ ଆସିଯାଇଛନ୍ତି କିଚେନକୁ। ଦେଖିଲା ବେଳକୁ କିଚେନରେ ଖାଲି ଭାତ ତିଆରି ହେଇଛି। ତାପରେ ସେ ବାରିରୁ ଶାଗ ଆଣିଲେ, ତାପରେ ମୁଁ ସେଇଟା କଲି। ତାପରେ ବାଇଗଣ ପୋଡ଼ିବି, ତାପରେ ଟିକେ ବେସର ଇଏ କରିକି ବଡ଼ି ଫଡ଼ି ପକେଇକି ଶାଗ ଫାଗ ଟିକେ କରିବା। ଆଉ ତ ଠିକ୍ ଅଛି, ତାହେଲେ ମୁଁ ପରେ ଆପଣଙ୍କ ସହିତ ମିଟ୍ କରୁଛି। ୱାଟରମେଲନ୍ କାହିଁକି ଖାଉଛ ଏଇଟା?
ଆଜି କ'ଣ କିଛି ରୋଷେଇ ହବ ନା ନାହିଁ? ସେ ତ ତାର ୱାଟରମେଲନ ଖାଇ ଚାଲିଛି।
ୱାଟରମେଲନ୍ କିଏ ଦେଲା?
ମୁଁ ଏବେ ଦେଲି ଆସିକିରି, 1 ବାଜିଲାଣି, ତାକୁ ଭୋକ ଲାଗିଛି।
ଆଉ ସକାଳେ ତ ବ୍ରେକଫାଷ୍ଟ ଠିକ ସେ କରୁନି, ଅବିକା ତ ଭୋକ ଲାଗିବ ହିଁ।
ତମେ ଆଜି କ'ଣ ବନେଇବ ନା ନାହିଁ?
ହଁ, ବନେଇ, ମୁଁ ଗାଧେଇବାକୁ ଯାଇଥିଲି ପରା।
କ'ଣ ଏଇଟା କ'ଣ ସବୁ କାଟି ଦେଇକି ରଖିଛ?
ହଁ, କାଟିକି, ଅଧା କାଟିକି।
ମାନେ କ'ଣ କରିବ, ତରକାରୀ କରିବ ନା ଏଇଟା ଭାତ?
ଶାଗ ହବ ଆଉ ଇଏ କଣ ଖାଇ, ପଖାଳରେ ଶାଗ। ଆଉ ଟେମ୍ପରେଚର ହେଲାଣି ଆଜି 110 ଡିଗ୍ରୀ, ମାନେ 50 ଡିଗ୍ରୀ ବୋଧେ ଲାଗୁଛି ହେଲାଣି ଆଜି।
ମତେ ଦେ। ହାଁ।
ହଁ, ଆଉ ପଖାଳ ତ ମୁଁ ସେଥିପାଇଁ ପଖାଳ ସକାଳେ ବନେଇ ଦେଇଥିଲି।
ମୁଁ ସକାଳୁ ଖାଲି ସେ ଶାଗ ଗୁଡା ତୋଳିକିରି ଆଣିଥିଲି, ଆଉ ବଢିଆ ହବ।
ମୁଁ ଯାଇ ଖାଇବା ବନାଏ।
ଆଜି ଭାରି ଗରମ, ପ୍ରବଳ ଗରମ।
ତମେ ଯାଉନ ଗାଧେଇବ।
ଯାଉଛି ଏବେ।
ଗାଧେଇକି ଆସ, ମୁଁ ରୋଷେଇ
ଏବେ ଟେମ୍ପରେଚର ଅଛି 36 ଡିଗ୍ରୀ, ଆଉ କିଛି ସମୟ ପରେ ସେ 38ରୁ 40 ଯିବ। ଆଉ ଏଠି 36 ଡିଗ୍ରୀ ଟେମ୍ପରେଚର ଯେମିତି ଫିଲ୍ ହଉଛି, ଯେମିତି ବହୁତ ଇଏ।
15 ମିନିଟ୍ ଖାଇବା ତିଆରି ହବ।
ତ ଆଜି ଖଡ଼ା ଶାଗ କରିବ ଆଁ?
15 ମିନିଟରେ ଖାଇବା ତିଆରି ହବ। ଯଦି ଖାଇବାର ଅଛି, ଜଲ୍ଦି ଗାଧେଇକି ଆସ।
ଏଗୁଡ଼ା କ'ଣ ଖଡ଼ା ଶାଗ ଆଉ ମୂଳା, ଖଡ଼ା ମୂଳା ଶାଗ ମିକ୍ସ କରିବ, ସେ କ'ଣ ଛତୁ ତରକାରୀ?
ନା ନା, ଏଇଟା ମୁଁ ଅଲଗା କରିବି ଆଉ ଗୋଟେ ଦିନ, ବେସର ଏଇଟା କରିବି।
ଆଚ୍ଛା, ତାହେଲେ ବେସର ବନା ସେଇଟା।
ବେସର ବି ବନେଇବି।
ହୁଁ, ବେସର ବନା, ଛତୁ ବନା। ଛତୁ ସହିତ ବେସର କର, ଆହୁରି ବଢିଆ ଲାଗିବ। ସେ ଶାଗ ଛତୁର ପକା, ବଢିଆ ଲାଗିବ।
କିଛି କିଛି ଜାଣିନ।
ଆଉ ତାହେଲେ ବାଇଗଣଟା ପୋଡ଼ା ହବ, ଗୋଟେ ଜବର ବାଇଗଣ ପୋଡ଼ା ଅଛି। ଆମ ବାଡ଼ିରୁ ଗୋଟେ ଟମାଟୋ ଆସିଛି, ଦେଖୁଛ, ଫ୍ରେଶ ଟମାଟୋ।
କରିଦେବି, ସବୁ ଗୁଡାକ ମିଶେଇକି କରିଦେବି।
ତ ମୁଁ ଯାଉଛି ଗାଧେଇବି, ତମେ ତୋର ଚଲା ତମ କାମ। ହ୍ୟାଲୋ, କଣ ମୂଳା ଶାଗ କରିବ ନାହିଁ ବୋଲି କଣ ମୂଳାକୁ କାଟିକି ସବୁ ଫୋପାଡ଼ିଲଣି? ମ୍ୟାଡାମକୁ ମୂଳା ଜମାରୁ ପସନ୍ଦ ନୁହେଁ, କିନ୍ତୁ ମୂଳା ମତେ ଭାରି ବଢିଆ ଲାଗେ। ମୂଳା ଶାଗ ଆଉ ମୂଳାର ଏଇଟା କଣ ଏଇଟା ଶିଶୁ ଲାଗେ। କଞ୍ଚା ମୂଳା ଖାଆନ୍ତି ନା ମୁଢି ସହିତ ଗାଁରେ? ମୁଁ ବି ଖାଏ ଛୁଆ ଦିନ, ମୋର ମନେ ପଡୁଛି। I like କଞ୍ଚା ମୂଳା। ଆମର ଏଇଟା ମୂଳା ଦେଖୁନାହାନ୍ତି କେମିତି ଲାଲ ଲାଲ। ଆଉ ସେଇଟା କଣ ବନେଇଲ? ବା, କେତେ ଜଲ୍ଦି ବନେଇଦେଲଣି।
ମୁଁ ତମ ସହିତ କଥା ହଉନି, ହେଲା।
ଆଜି ପଖାଳ ଭାତ ପୁରା ଉଠିବ, କିନ୍ତୁ ଆଜି ଗୁରୁବାର, ସାଧା, ପୁରା ଏକଦମ ସାଧା, ପିଓର ସାଧା। କ୍ୟାମେରାକୁ ଆଜି ଅନେଇବନି?
ତମକୁ ତ କିଛି ଫରକ ପଡୁନି, ତମେ ଖାଲି ମୋର ସୁଟିଂ କରୁଛ। ମୁଁ ରାଗିଛି, ରାଗିଛି, ମୁଁ କଥା ହେବିନି ଆଜି।
କଣ ପାଇଁ ରାଗିଛ ମ?
Because
କଣ ହେଲା ମାନେ ରାଗି
because ତମେ ଖାଲି ମତେ ଟେନସନ ଦଉଛ।
କଣ ଟେନସନ ଦଉଛି? ମତେ ଇଆଡେ ଭୋକ ହେଲାଣି, ମୁଁ କାମ ସାରିକି ଇଆଡେ
ପଚାରିଲେ ଭୋକ ହେଲାଣି ତ ଗାଧେଇଲେଣି କି ସେ?
ଲଞ୍ଚ, ଆରେ ଏଇଟା ଜଳୁଥିଲା, ମୁଁ ବନ୍ଦ କରିଦେଲି।
ବାଇଗଣଟା ପୋଡ଼ିବା କି? ମୁଁ ଯାଉଛି ବାଇଗଣଟା ପୋଡ଼ିଦିଏ, ଏଇଟା ଇଜି ପୁରା। ହାଫ୍ ବାଇଗଣ ପୋଡ଼ିବା ନା ଫୁଲ୍? ବହୁତ ବଡ଼ ଅଛି, ହାଫ୍ ପୋଡୁଛି।
ତମେ ଗାଧେଇବ ଯାଉନ।
ଏନି ଅଛି ବାଥରୁମରେ ତ ମୁଁ ହାଫ୍
ଡେରି ହେଲାଣି, ଡେରି ହେଲାଣି।
ହାଫ୍ ବାଇଗଣ ପୋଡ଼ିବା।
ଟିକେ ଉଠ, ଟିକେ ଏଟା ବସେଇ କଡ଼େଇ।
ଶାଗ ଭଜା, ବାଇଗଣ ପୋଡ଼ା କେମିତି ଲାଗିବ? ଟମାଟୋ ପୋଡ଼ା ବି ଆଜି କରିବା। କ'ଣ କିଚେନରେ ବସିକି ଖାଇ ଦଉଛ? ଆଁ?
ଖାଇକି ଟେଷ୍ଟ କରୁଛୁ।
ମୁଁ ପଚାରେ ଦେଖିଆ। ଫ୍ରେଣ୍ଡସ୍, ଆପଣମାନେ ରୋଷେଇ କଲାବେଳେ ଯେତେ ଲେଡିଜ ମୁଁ ପଚାରୁଛି, କିଚେନରେ ଖାଇ ଦଉଛନ୍ତି?
କାଇଁ ଖାଇବେନି? ଟେଷ୍ଟ କରିବେନି? ଲୁଣ ଫୁଣ ହେଇଛି ନା ନାଇଁ?
ଜମାରୁ ଖାଆନ୍ତିନି, କାରଣ ବଡ ଲୋକ ଘରେ ଖାଇସାରିଲା ପରେ ଯାଇକିରି ଖାଇବେ।
ବହୁତ ବଡ ଲୋକ ଆମ ଘରେ ଅଛନ୍ତି ତ।
ଓ ମାଇ ଗଡ୍, କଖାରୁ ଗୁଡା ଖରାପ ହେଇ ଆସୁଛି ମ।
ଅଫିସ ତମେ ଯାଉନ, ମତେ ବସେଇ ଉଠେଇ ଦଉନ। ତମେ ସବୁବେଳେ ଖାଲି କହୁଛ ରାନ୍ଧେ, ଖାଇବାକୁ ଦେ। ମୁଁ ମାନେ ପାଗଳା ହେଇଗଲିଣି। ତ ଆପଣମାନେ ଦେଖୁଛନ୍ତି ତ, ଏଇଠି ଅଧା ଅଧା ଖାଇବା ସବୁ ରୋଷେଇ ହେଇଛି। ଏଇଟା ଗୋଟେ ବେସର ଦେଇକି ମୁଁ କରୁଛି। ଏଇଠି ବଡ଼ି ଚାଲିଛି, ଆଉ ଏଠି ଶାଗ ଅଛି, ଏପଟେ ବାଇଗଣ ପୋଡ଼ା ହେଉଛି, ସେପଟେ ପଖାଳ ଅଛି। ତ ଏଇସବୁ ଆଇଟମ୍ ଆଜି ବନୁଛି ଆଉ ଖାଇବା ଟେବୁଲରେ ଆପଣମାନଙ୍କ ସହିତ କଥା ହେଉଛି।
ପଖାଳଟା ପ୍ରିପାରେସନ ଚାଲିଛି ଆଁ?
ୟା।
ଏନିକି ଏତେ ବଡ କଂସା ଧରେଇଛ?
ଏନି କୋଉଟା ନବୁ କିଲୋ?
ଆଉ କଣ ସବୁ ଆଇଟମ ଆଜି କରୁଛ? ଏଠି ବହୁତ ଆଇଟମ ଆଜି। ଟେମ୍ପରେଚର ଯେମିତି ଜଳୁଛି ଫ୍ରେଣ୍ଡସ୍, ଯଦି ବାହାରକୁ ଯିବେ ନା, ଲାଗିବ ଯେମିତି ପୁରା ଜଳୁଛି, କୋଇଲା ଜଳିଲା ଭଳିଆ ଟେମ୍ପରେଚର ଆଜି। ଆମେରିକାରେ ଏମିତି ଟେମ୍ପରେଚର ମୁଁ ଲାଷ୍ଟ 4 ବର୍ଷ ହେଲା ଦେଖିନି। ଏଇ ୱିକଟା 2 ଦିନ ହେଲା ଯେମିତି ଟେମ୍ପରେଚର ହେଇଛି। ଆମର ଏଇ ଜାଗାରେ ଜେନେରାଲି ସ୍ନୋ ଜାଗା, ବର୍ଷକୁ 8 ମାସେ 7 ମାସେ ଥଣ୍ଡା। ଆଉ ତା ଭିତରେ ଯଦି 38 ଡିଗ୍ରୀରୁ 40 ଡିଗ୍ରୀ ହେଲା, ତା ଭାବୁଥିବ କେମିତି ହଉଥିବ। ଆଉ ଲୋକଙ୍କ ଘରେ ବି, ବହୁତ ଲୋକଙ୍କ ଘରେ ନ୍ୟୁୟର୍କ ଷ୍ଟେଟରେ ଯୋଉ କାନାଡା ବର୍ଡରରେ ଯୋଉମାନେ ଅଛନ୍ତି ନାଇଁ, ସେମାନଙ୍କ ଘରେ ସବୁ ଏସି ନାହିଁ। ଆଉ ଏଇ ଯୋଉ ଟେମ୍ପରେଚର ପୁରା ମାନେ ସିଝିଯିବ। ଆମେ ଦେଖୁନାହାନ୍ତି ବନେଇକି ରଖିଛୁ, କଣ କଣ ସବୁ ଆଇଟମ ବନେଇଛୁ, ମୁଁ ଟିକେ ଦେଖଉଛି ଆପଣମାନଙ୍କୁ। ଆଜି ପଖାଳଟା ପୁରା ଜମୁଛି।
Mommy, did you know real steel can cut through ice?
Oh, really?
ତ ଏଇଟା କଣ ବାଇଗଣ ଭଜା ବନେଇଛ?
ଏଇଟା ବାଇଗଣ, ବାଇଗିଣୀ।
ବାଇଗିଣୀ ବନେଇଛ ଆଉ?
ଏଇଟା ହଉଛି ଆମର ମୂଳାର ବେସର।
ମୂଳା ଶାଗ। ମୂଳା ବେସର, ମୂଳା ଶାଗ ବଡି ବେସର। ଆଉ ଏଇଟା?
ଟମାଟୋ ଆଉ ବାଇଗଣ।
ବାଇଗଣ ଚଟଣି। ଆଉ ଏଇଟା କଣ? ମୋର ଫେଭରାଇଟ ଏଇଟା।
ଶାଗ ଆଉ ଛତୁ ଭଜା।
ଛତୁ ଭଜା। ଶାଗ।
ଇଏ ହଉଛି ଟିକେ ଆଳୁ, ଆମ ସେ ଖାଏ ତ ଛୁଆ।
ଆଳୁ।
ଆଉ ଫୁଲ ତମ ପାଇଁ ଆଉ।
ଆଚ୍ଛା, କଖାରୁ ଫୁଲ। ଆଉ ଏଇଟା କଣ? ଏଇଟା ତ ବହୁତ ମୋର ଫେଭରାଇଟ, ଦିଟା ଲଙ୍କା ଆଉ ଲେମ୍ବୁ। ତ ଚାଲ ଏବେ ଷ୍ଟାର୍ଟ କରିବା। ଏନି କଣ ବରଫ ପକଉଛି କିରେ? ଥଣ୍ଡା କରୁଛୁ ଭାତକୁ?
No.
ଆରେ, ଆଳୁ ଦରକାର କି?
I'm cutting ice with steel.
ଏଇଟା ଆଳୁ ଦରକାର?
Look, Look, it's really
ନା, ଦରକାର ନାହିଁ।
ଆଉ ତତେ ଦଉଛି ଟିକେ ବାଇଗଣ ଭଜା, ଟିକେ ଶାଗ ଭଜା। ଆଉ ତତେ ଗୋଟେ ବଡ ପ୍ଲେଟ୍ ଦରକାର ତ? ଆମର ତ ଏତେ ଆଇଟମ, ଜାଗା ହଉନି ଏଇ ପ୍ଲେଟ୍ରେ। ଆଉ ହଉଛି ବେସର ଭଜା। ଆଉ you need one more plate.
Show ଆଜି ଖାଲି ଭଜା, ଆଜି ପୁରା ଭଜା ମାଡ଼, ଭଜା ଆଉ ପୋଡ଼ା।
ଆଉ ବାଇଗଣ ଟମାଟୋର ଗୋଟେ ମିଶ୍ରଣ।
ଏ କାହାର? ଏ ବରଫ କଣ ଥଣ୍ଡା ପୁରା ମାନେ କୁଲ କରୁଛ।
ଆହା।
ଲେମ୍ବୁ କିଏ ଚୋପଡ଼ିବ? ଲେମ୍ବୁ ଚୋପଡ଼ିଲେ ବଢିଆ ଫର୍ମେସନ ହବ, ପଖାଳଟା ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ପଖାଳ, ଲେମ୍ବୁ, କଞ୍ଚା ଲଙ୍କା ଗୋଟେ ତା ଭିତରେ ଦଳି ଦବା ଦେଖିବା। ଇଏ କଣ ଏତେ ବରଫ ଲୋ ମା ଲୋ, କି ଥଣ୍ଡା! ଆମର ଆଜି ପ୍ଲାନ୍ ପୁରା ଚେଞ୍ଜ ହେଇଗଲା। ହଠାତ୍ କରି ପଖାଳ ଖିଆ ହଉଛି ବୋଲି ପ୍ଲାନ୍ କରାଗଲା। ତ କିଛି ରୋଷେଇ କରୁନଥିଲେ, ବସିଥିଲେ ଖାଲି ଭାତ କରିବାକୁ। ଆଉ କହୁନାହାନ୍ତି କଣ ଆଜି ବନେଇବେ।
ଓ ମାଇ ଗଡ୍, ଏତେ ସାରା ଖାଦ୍ୟ ଦେଖିକି ମୁଁ ଟେନସନ ହେଇଗଲିଣି।
ବଢିଆ ଲାଗୁଛି।
କୋଉଟା ଖାଇବା? ଏ ଏମିତି ଭଲ ଲାଗୁଛି ତତେ ଖାଇବା ସବୁ? Taste good?
ହୁଁ।
ଆଜି ପଖାଳଟା କୋଉ ଚାଉଳ କରୁଛ କି?
ଚାଉଳ ବାସୁମତୀ ଚାଉଳ।
ହୁଁ, ବାସୁମତୀ ଚାଉଳ ତ ବଢିଆ ବାସୁଛି।
ଓହୋ, ହଁ, ଭଲ ଲାଗୁଥିବ।
ଭଲ ଲାଗୁଛି। ଲଙ୍କା ଦରକାର। ଜେନି, ଖାଇବୁନି କିରେ ପକଲ? ମାମା, ଜେନି, ପକଲ ଖାଇବୁନି? ପକଲ ଖାଇବା ଆସ।
Okay, but
No, you have To wash your hand before eating.
Yeah, ପକଲ. Wash କର, ହାତ ୱାଶ କରିକି ଆସ ଯା।
No.
No?
Device ଧରିଛ, ଡିଭାଇସ୍ ଧରିଛ, ଯା।
Then stay hungry. ଭୋକିଲା ରହିବୁ ଯଦି ଖାଇବୁନି କିଛି। କିଛି ଖାଇପାରିବୁନି।
ଓହୋ, ଏମିତି ଟିକେ ଟିକେ ଲୁଣ ଖାଇକି ବହୁତ ଏକ୍ସଟ୍ରା ଲୁଣ ଖାଇ ଯାଉଛି।
I gave you that one. I gave you, really.
I know.
It's yours. କଣ ଲାଗୁଛି?
ଭଲ ଅଛି।
ଶାଗ।
କଣ ଶାଗ?
ଶାଗ ଖା, ଶାଗ ଖା, ଭଲ ନା, ଚୁଟି ଲମ୍ବିବ।
ଶାଗ ଆମେ ଲକି, ଆମ ବାଡ଼ିରେ ମିଳୁଛି ଶାଗ। ଡଲାର ହଉଛି $7, $10 ପାଉଣ୍ଡ। ଆମ ଘର ପାଖରେ ଆମର ଗଛ ଅଛି, ଆମକୁ ମିଳୁଛି ଆମକୁ ଖାଇବା ପାଇଁ। ମୋ ଝିଅ ବୋର ହେଇଗଲାଣି ଶାଗ ଖାଇକିରି।
Come this way.
ହାତ ଧୋଇଲୁ? ହାତ ଧୋଇଲୁ?
Yeah.
Really?
Yeah.
Show me your hand.
ହୁଁ।
There is no evidence. Go wash your hand.
No. Are you kidding me?
ବଢିଆ ଲାଗୁଛି ମ, ବହୁତ ବଢିଆ।
ନେ।
ଲୁଣ ହେଇନି ଠିକ ସେ, ଟିକେ ଲୁଣିଆ ହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
କିଛି କହିବେ କି ପଖାଳ ଖାଉଛନ୍ତି ସେ ବିଷୟରେ ଟିକେ? କାହିଁକି ଆପଣ ପଖାଳ ଖାଉଛ?
ପଖାଳ ଖାଇବାରେ ଯୋଉ ଆନନ୍ଦ ମିଳିବ ନାହିଁ କୋଉଥିରେ ଆଉ। ଆଉ ପଖାଳ ଖାଇବାରେ ଯୋଉ ଆନନ୍ଦ, ଶାଗ ଭଜା ଆଉ ବାଇଗଣ ପୋଡ଼ା ଆଉ କ'ଣ କଖାରୁ ଫୁଲ, ଆଉ କି ଆନନ୍ଦ ଆଉ କୋଉଥିରେ ମିଳିବ? ଦେଖୁନାହାନ୍ତି ମୋ ପ୍ଲେଟଟା। ଏ ଖାଇଲା ବେଳକୁ ମନେ ପଡୁଛି ଘରେ ବୋଉ ଯେମିତି ବନାଏ।
ତମକୁ ଏଇ ପ୍ଲେଟଟା ଦିଆହେଇଛି, ତମେ ଏଟା ବି ନେଇଗଲଣି ଟାଣିକି କଣ?
ନା ମ, ଏଟା ତମର। ଭାରି ବଢିଆ ଲାଗିଲା। ଆମ ଝିଅ ବି ସବୁ ପଖାଳ ଖାଇବା ଶିଖିଗଲେଣି ଫ୍ରେଣ୍ଡସ୍।
ଆରେ, ପଖାଳ
ଜେନି, ଏଇଟା ଖା, କରି ଖା, ଏଗୁଡ଼ା ଖା। ହୁଁ, ସେଥିରୁ ଟିକେ ଖାଇବୁ, ଏଥିରୁ ଟିକେ ଖାଇବୁ। ପଖାଳ ତ ଖାଇବା ଶିଖିନୁ ଆଉ। ଟିକେ ପାଣିରେ ହାମ୍ପୁଡ଼ିବୁ, ତାପରେ ସାଇଡରେ ପାଟିରେ ଟିକେ ଏମିତି ଦବୁ ନା।
What tiny?
That's okay.
Actually ଜେନି ହେଉଛି ଆମେରିକାନ। ଦେଖନ୍ତୁ, ଗୋଟେ ଆମେରିକାନ ଖାଉଛି ପଖାଳ।
ତୋରାଣି ଟିକେ ପିଇବା ମ। ଓଡ଼ି ମଜା ଆସିଗଲା। ଓଡ଼ିଟା ନ ବାହାରିଲେ ହବନି ପଖାଳ ଖାଇବା ମଜା। ଏ ଏ ଏ, କଣ ଏଟା ୱାଟରଫଲ୍? ଆଁ, ପଖାଳକୁ କହୁଛୁ ୱାଟରଫଲ୍? ଖା ଜଲ୍ଦି।
ମତେ ଗୋଟେ ଛୋଟ କାହିଁକି ଦେଇଛ? ମତେ ଗୋଟେ ବଡ ବେଲାରେ ଦେଇଥାନ୍ତ ପଖାଳ।
ମତେ ଯୋଉ ବେଲାଟା ନେଇଛ ମୋଠୁ, ମତେ ଯୋଉଟା ଦେଇଛ ସେଇଟା ନେଇଯାଉନୁ।
ଏତେ ବଡ କଂସା କିଣିକି ଆଣ, ପଖାଳ ମସ୍ତ ଖାଇବା।
Mommy, got a leaf.
ଆରେ, ଏନେ ଆଳୁ ଚିପ୍ସ ଖାଇଲୁନୁ।
I got a seaweed.
ଖାଅ ଖାଅ, ତଳେ ପଡ଼ିବ।
That's a good seaweed.
ହୁଁ ହୁଁ not seaweed.
No, these things. No, these. This, look. Look.
I found seaweed. Is this seaweed?
ବଡ଼ି ପଡ଼ିଛି ଏଇଥିରେ, ବଢ଼ିଆ ଲାଗୁଛି।
Need a leaf.
ଖାଅ ନା, ତମେ କାହିଁ ଏମିତି କରୁଛ ପଖାଳ?
Am I dripping?
ଖା ମ, ଜଲ୍ଦି ଖା, ଜଲ୍ଦି ଖା। ଦିଦି ଖାଇ ଗଲାଣି ଭାରି।
ଆରେ, ପଖାଳର ତୋରାଣୀ ପିଉଛ ନା ନାଇଁ?
Nah. No.
ପଖାଳ ହାଣ୍ଡି ଧରିକି ବଇଛି।
ସେ କଣ ତୋରାଣୀ କଣ ଜାଣିଛ? ସେ କଣ ପଖାଳର ଜୁସ୍ ପିଇବି, ଜୁସ୍।
ଏଇଟା ପଖାଳର ତୋରାଣୀ, ବୁଝିଲୁ? ଖା ପଖାଳ।
Came juice to me. Are you kidding me?
ଜିନିଷଟା ପଖାଳର କଣ?
Juices.
Juice.
ଖା। ଫ୍ରେଣ୍ଡସ୍, ଆମର ଜେନି ପଖାଳ ଖାଇବା ଶିଖିନି। ସେ ଖାଉଛି ଟିକେ ଯେମିତି ଖାଉଛି, ଖରାପ ଭାବିବେନି। ଖାଉଛି ତାର ଯେମିତି ଖାଇବା କଥା। ଆଉ ଏଠି ଜେନେରାଲି ଛୁଆଙ୍କୁ ଫୋର୍ସ କରାଯାଏନି, ଏଇଟା ଏମିତି ଖା, ସେଟା ସେମିତି ଖା। ଯାହା ଖାଇବା କଥା ଖାଇବେ ସେମାନେ। ଏଇଟା ମତେ ମୋର ଭାରି ଫେଭରାଇଟ୍। ଏଇଟା ପଖାଳର ଲାଷ୍ଟ ପିସ୍। ଲେମ୍ବୁଟାକୁ ଟିକେ ଚିପୁଡ଼ା ଯିବ, ଲଙ୍କାଟାକୁ ଟିକେ ଦଳି ଦିଆଯିବ, ଆଉ ଏଇଟା ଯୋଉ ମିନୁ ପେଟ ଭିତରକୁ ଯିବ।
ତାପରେ ଯାଇକି ଘୁଙ୍ଗୁଡି ମାରିବ। ପେଟ ଶାନ୍ତି ହେଲା।
ଝକାସ। ଏଇଟା ଯିଏ ନ ପିଇଛି, ଲାଷ୍ଟରେ ପଖାଳ ଖାଇଛି, ଏଇଟା ନ ପିଇଛି ପାଣିଟା, ପଖାଳ ଖିଆ ନୁହେଁ ସେଟା। ଓଡ଼ିଆ ପଖାଳ ଖିଆ। ଖାଇଦବ କଂସେ ଭାତ, ଲାଷ୍ଟରେ ପେଟ ଥଣ୍ଡା କରିଦବ ଏଇଟା ପିଇ ଦେଇକିରି।
ତ ସ୍ୱାମୀଙ୍କ ପେଟ ଥଣ୍ଡା ତ ମୁଣ୍ଡ ଥଣ୍ଡା। ତାହେଲେ ସବୁଦିନ ତମକୁ ପଖାଳ ଖିଲେଇଲେ ହବ।
ହଁ, ଦିଅ, ପଖାଳ ଦିଅ, ଆଉ ଜମାରୁ ରାଗିବିନି।
ତ ସ୍ୱାମୀଙ୍କ ମୁଣ୍ଡ ଥଣ୍ଡା ହେଇଯିବ, ପେଟ ଅଟୋମେଟିକ ଥଣ୍ଡା ହେଲେ ମୁଣ୍ଡ ଥଣ୍ଡା, ଆଉ କଣ।
ତମେ ଯିବ ନା ନାଇଁ ଖାଇକି, ନା ତରଭୁଜ କି ଲାଷ୍ଟରେ ଖାଇବ ନା କଣ?